ନେଦରଲ୍ୟାଣ୍ଡରେ ବାହା ହୋଇଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏକଦା ସେ ନବୀନଙ୍କ ପରେ ବିଜେଡିର ନେତୃତ୍ୱ ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଜଣେ ବିଦେଶିନୀଙ୍କୁ ବାହା ହେବା ପରେ ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଘଟିଛି ବୋଲି କୁହାଯାଇପାରିବ। ନିକଟରେ ଅରୁଣ ନବୀନ ନିବାସ ଆସି ନବୀନଙ୍କୁ ଭେଟିଥିଲେ। ସେତେବେଳେ ରାଜନୈତିକ ଅଳିନ୍ଦରେ ଅରୁଣଙ୍କୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଯାଇଥିଲା। ତେବେ ଅରୁଣ ବାହାଘର ପାଇଁ ଦାଦାଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ। ନେଦରଲ୍ୟାଣ୍ଡର ଆମଷ୍ଟରଡାମଠାରେ ତାଙ୍କର ବିଦେଶୀ ରୀତିନୀତିରେ ବାହାଘର ହୋଇଛି। ଏନେଇ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ପତ୍ନୀଙ୍କ ଝିଅ ଗାୟତ୍ରୀ ପଟ୍ଟନାୟକ। ଏହି ବିବାହ ଉତ୍ସବରେ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ନାଦିଆ ନାମ୍ନୀ ଯୁବତୀଙ୍କୁ ଅରୁଣ ବିବାହ କରିଥିବା ଜଣାପଡ଼ିଛି।